ବାଲେଶ୍ୱର ସହରର ସୁଏଲପୁର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ଶିକ୍ଷକତା କରି ଚାକିରିରୁ ଅବସର ନେଇଥିବା ଶିକ୍ଷୟିତ୍ରୀ ସରସ୍ୱତୀ ଭୋଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସଦର ବ୍ଲକ ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ପାଢ଼ୀ ଅଧ୍ୟକ୍ଷତା କରିବା ସହିତ ଶିକ୍ଷକତା କ୍ଷେତ୍ରରେ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ଭୋଇଙ୍କ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ କବି ପ୍ରଶାନ୍ତ ଦାସ, ଅବସରପ୍ରାପ୍ତ ଅଧ୍ୟାପକ ତଥା ଯୋଗ ଶିକ୍ଷକ ସୁଜିତ କୁମାର ଜେନା, ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ ଅରୁଣ କୁମାର ପାତ୍ର, ସମାଜସେବୀ ରାଜେଶ ଗିରି, ସିଆର୍ସିସି ଆଇସା ଖାତୁନ, ମୟୂରଭଞ୍ଜ ଜିଲ୍ଲାର ତୋଟାପଡ଼ା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ପଣ୍ଡା, ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ଭୋଇଙ୍କ ସ୍ୱାମୀ ରବୀନ୍ଦ୍ର କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶେଖ ସବୀର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମଲା ପୁରୀ, ବାଙ୍କେଶ୍ୱର ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବେହେରା, ଶିକ୍ଷକ ଗଣେଶ ଚନ୍ଦ୍ର ହୋତା, ଶିକ୍ଷୟିତ୍ରୀ ସବିତା ରାଉତ ଓ ବିଜୟଲକ୍ଷ୍ମୀ ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ଭୋଇଙ୍କ ଭଳି ଜଣେ ଛାତ୍ରବତ୍ସଳା, ସମାନୁବର୍ତ୍ତୀ ତଥା ଦକ୍ଷ ଶିକ୍ଷୟିତ୍ରୀଙ୍କ ଅଭାବ ସୁଏଲପୁର ପ୍ରାଥମିକ ବିଦ୍ୟାଳୟରେ ପରିଲକ୍ଷିତ ହେବ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନଠାରୁ ଅଭିଭାବକଙ୍କ ଅଭିଯୋଗ ସମାଧାନ, ଏମିତିକି ସ୍ଥାନୀୟ ବାସିନ୍ଦାଙ୍କ ସହ ସମନ୍ୱୟ ରକ୍ଷା ପୂର୍ବକ କାର୍ଯ୍ୟ କରିବାର ଧାରା ବଜାୟ ରଖିବାରେ ଶ୍ରୀମତୀ ଭୋଇ ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ ବୋଲି ବକ୍ତାମାନେ କହିଥିଲେ।
ପ୍ରତ୍ୟେକ ଜୀବନର କିଛି ନା କିଛି ସମୟ ପରିବର୍ତ୍ତନ ହୁଏ, କାହାର ସବୁବେଳେ ସମାନ ସମୟ ଯାଏନି। ରାଜେଶ ବାବୁ ଆସୁଛନ୍ତି ମୋ ସାଙ୍ଗରେ ସାନବେଳୁ, ଆଜିକି 30 ବର୍ଷ ସେ ମୋ ସହିତ ଅଛି। ପ୍ରେସିଡେଣ୍ଟ ବସିଛନ୍ତି, ସଭାପତି ବସିଛନ୍ତି ପ୍ରମୁଖ ସବୀର ବାବୁ। ମୁଁ ବେଶୀ କହିବିନି, ମୁଁ ଗୋଟେ ଦୁଇଟା କଥା କହିବି। ପିଲାମାନେ ସବୁବେଳେ ସୁନ୍ଦର, ସବୁ ପିଲା ସୁନ୍ଦର। ପିଲାମାନଙ୍କୁ ଆପଣ ଭାରି ସୁନ୍ଦର ଭାବରେ ଦେଖନ୍ତୁ ଆଉ ପିଲାମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପିଲାମାନେ ଟିକେ ଦୁଷ୍ଟାମି କରିବେ, ପାଟି କରିବେ, ସେଇଟା ତାଙ୍କର ଆନନ୍ଦ, ଆଉ ସେଇ ଆନନ୍ଦକୁ ବହନ କରିବା ଗୋଟେ ଶିକ୍ଷକର କର୍ତ୍ତବ୍ୟ। ଜଣେ ସାର୍ ଆସିଛନ୍ତି, ପ୍ରଥମେ ଯାଇକି ପଦ୍ମପୁରରେ ସରସ୍ୱତୀ ଥିଲା, ସେଠୁ ଆସିଛନ୍ତି, କାନ୍ଦୁଛନ୍ତି ସେ ଛୁଆ କାନ୍ଦୁଛି। ଯେଉଁଠି ଲୁହ ଅଛି ସେଇଠି ଜୀବନ ଅଛି। ବୋଧେ ମୋର ସବୁଠୁ ବୟସ୍କ ଛାତ୍ରୀ ହେଉଛି ସରସ୍ୱତୀ ଭୋଇ, ସେ ଅବସର ନେଉଛି। 35 ବର୍ଷର ଶିକ୍ଷକ ଜୀବନ ଭିତରେ ବୋଧେ ବହୁତ ବେଶୀ ଶିକ୍ଷକ ମୋ ସାଙ୍ଗରେ ଅଛନ୍ତି। ତା ଭିତରୁ କିଛି ଅଛନ୍ତି, ତା ଭିତରୁ କିଛି ନାହାନ୍ତି। ବହୁତ କଲେଜ ଛୁଆ ଅଛନ୍ତି, ଶିଶୁ ଅଛନ୍ତି, ଯେଉଁମାନଙ୍କୁ ଆମେ ଗୋଟିଏ କଥା ଶିଖାଉ ଯେ ଆମେ ସବୁ ସଂସାରର ସଂସାର ଆଣୁ, ଆଉ କିଛି ଅଧିକା ନୁହେଁ। ପୃଥିବୀଟା ଆମର, ଆମେ ପୃଥିବୀର, ଏତିକି ଶିଖିବାର ଆବଶ୍ୟକତା ଅଛି। ଏତିକି ଶିଖିଲେ ଆଉ କିଛି ଶିଖିବାକୁ ପଡ଼ିବ ନାହିଁ। ଆପଣମାନେ ପିଲାମାନଙ୍କୁ ବିଶ୍ୱାସ କରନ୍ତୁ। ଦୀର୍ଘ 35 ବର୍ଷ ଧରି ପିଲାମାନଙ୍କ ଉପରେ ମୁଁ କାମ କରୁଛି। ୟୁନିଭର୍ସିଟି ଯାଏ, ନର୍ସରୀ ସ୍କୁଲ ଆସେ, ସବୁ ସ୍କୁଲକୁ ଆସେ। ଏହା ନିଶ୍ଚିତ ଜୀବନ ତମାମ ଆମେ ଏଇ କଥାରେ ରହିଥାଉ। ଆଉ ମୁଁ ଜାଣେ ଇଏ ସରସ୍ୱତୀ ମହାନ୍ତି ବହୁତ କାମ କରେ ଅର୍ଗାନାଇଜେସନ। ଆମେ କ'ଣ କାମ କରୁ ସେଟା ପ୍ରଚାର ଧର୍ମୀ ନୁହେଁ, ଆତ୍ମପ୍ରତିଷ୍ଠା ପାଇଁ ନୁହେଁ। ଆତ୍ମପ୍ରଚାର ପାଇଁ, ଆତ୍ମପ୍ରତିଷ୍ଠା ପାଇଁ ଯେଉଁ କାମ କରାଯାଏ ସେ କାମ କାମ ନୁହେଁ। ଆତ୍ମପ୍ରସାର ପାଇଁ ଯେଉଁ କାମ କରାଯାଏ ସେ କାମ। ଆମେ ନୀରବରେ କାମ କରିବା ଲୋକ। ଅବସର ଜୀବନ ଗୋଟେ ଆଶାର ଜୀବନ ହଉ, ନିରାଶାର ଜୀବନ ହଉ, ଏ କଥା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ସିଏ ଭଲରେ ରହୁ। ଆଉ ଆପଣମାନେ ବି ସମସ୍ତେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।
ଏହି ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ବିଭିନ୍ନ ପ୍ରକାର ଉପଢୌକନ ପ୍ରଦାନ ପୂର୍ବକ ଶ୍ରୀମତୀ ଭୋଇଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀମତୀ ଭୋଇଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ସହ ଏ ବିଦ୍ୟାଳୟ ତଥା ଏଠାକାର ସହକର୍ମୀ ଏବଂ ପରିଚାଳନା କମିଟି, ସର୍ବୋପରି ଛାତ୍ରଛାତ୍ରୀଙ୍କ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର ତାଙ୍କର ସବୁଦିନ ମନେ ରହିବ ବୋଲି କହିଥିଲେ।
ମୁଁ ଯେଉଁ ଜୀବନ ପାଇଛି, ଗୋଟେ ସୁନ୍ଦର ଜୀବନ ପାଇଛି, ହୁଏତ ମୋ ଭିତରେ ସୁନ୍ଦର ସଂସ୍କାରଟିଏ ଥିଲା ବୋଲି ମୁଁ ଆଜି ଏଇଭଳିଆ ଲୋକଙ୍କ ଗହଣରେ ମୋ ନିଜକୁ ଗଢ଼ି ପାରିଛି। ବହୁତ ଋଣୀ ଭାଇଙ୍କ ନିକଟରେ, ବହୁତ ଋଣୀ ପ୍ରଶାନ୍ତ ଭାଇଙ୍କ ନିକଟରେ। ତାଙ୍କ ପ୍ରଶଂସା ଯେତେ କଲେ ବି ସରିବନି, କାରଣ ମଣିଷ ଜନ୍ମ ହେଇଥାଏ ଥରେ, ମରିଥାଏ ଥରେ, କିନ୍ତୁ ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ ଟିକକ, ଯେଉଁ ବଞ୍ଚିବା ପାଇଁ, ମୋ ଜୀବନ ପାଇଁ ଯାହା ଦରକାର, ସେଇ ହିଁ ମୋତେ ଖୋରାକ ଯୋଗେଇଛନ୍ତି।
ଗୋଟେ ଭଲ ମଣିଷ ହେବା ପାଇଁ ଆଜି ପର୍ଯ୍ୟନ୍ତ ମୋତେ ଗଢ଼ି ଆସିଛନ୍ତି। ମୋ ପିଲାମାନଙ୍କୁ କହିଥିଲି, ମୁଁ କ୍ଲାସ୍ ଯାଏ ସବୁବେଳେ, ମୋ ଛୁଆମାନେ କୁହନ୍ତି କିଏ ବୋଲି। ତ ବଞ୍ଚିଥିମି, ତାଙ୍କରି ପାଖରେ ହିଁ ଥିବି। ଏଇ ଆଶୀର୍ବାଦ ମୋତେ ଆଜି ସମସ୍ତେ କରନ୍ତୁ। ମୁଁ ମୋର ଯେତିକି ଅବସର ସମୟ ରହିଲା, ମୁଁ କିଛି ସମାଜ ପାଇଁ ଭଲ କାମ କରିବା ପାଇଁ ଆଗେଇ ଆସିଛି। ତେଣୁ ସେଇ ସୁଯୋଗ ମୋତେ ଭଗବାନ ପ୍ରଦାନ କରନ୍ତୁ। ତା ସହିତ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ମୋର କାମ୍ୟ, କାରଣ ବଡ଼ମାନଙ୍କର ଆଶୀର୍ବାଦ ବିନା ଏ ଜୀବନ କିଛି ନୁହେଁ।
ଶିକ୍ଷୟିତ୍ରୀ ଜାହିରା ପରବିନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀମତୀ ଭୋଇ ସୁଏଲପୁର ପ୍ରାଥମିକ ବିଦ୍ୟାଳୟରେ 2016 ମସିହାଠାରୁ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ସେ ସାରଗାଁସ୍ଥିତ ପଦ୍ମପୁର ପ୍ରାଥମିକ ବିଦ୍ୟାଳୟରେ 1990 ମସିହାରେ ଶିକ୍ଷାକର୍ମୀ ଭାବେ ଚାକିରି ଆରମ୍ଭ କରିଥିଲେ। ତେବେ ଶିକ୍ଷୟିତ୍ରୀ ଭାବେ ତାଙ୍କ ଚାକିରି ଜୀବନର 22 ବର୍ଷ ସେ ସଦର ବ୍ଲକର ବାଙ୍କେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଅତିବାହିତ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।